ଚନ୍ଦ୍ରଦେବପୁର ଜିପିର ଯେଉଁ ବ୍ରାହ୍ମଣ ସାହିରେ ଯେଉଁ ପିମ୍ପୁଡ଼ି ଉପଦ୍ରବ ଟିକେ ଅଧିକ ବଢ଼ିଯାଇଛି 8-10 ଦିନ ହେଲା ବିଗତ, ତ ସେଥିପାଇଁ ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି ବୋଲି ଆମେ ଯେତେବେଳେ ଖବର ପାଇଥିଲୁ, ଆମେ ଯେତେବେଳେ ଯାଇକି ଆମର ଯେଉଁ ଏଜେନ୍ସି ଅଛନ୍ତି, ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି, ତାଙ୍କୁ କୁହାହେଇଥିଲା। ସେମାନେ ଆସିକି ତାଙ୍କ ଟ୍ରିଟମେଣ୍ଟ ମଧ୍ୟ ଆଜି ଜାରି ରଖିଛନ୍ତି। ତାଙ୍କ କହିବା ମୁତାବକ ଯାହା ଆମର ଟ୍ରିଟମେଣ୍ଟରେ ମାନେ ଯେହେତୁ ଗୋଟେ ବଡ଼ ସାଇଜ୍ର ପିମ୍ପୁଡ଼ି ରହୁଛି, ତାର କାରଣଟା ଆମେ ଜାଣିପାରୁନୁ। ଏମାନେ ଯେଉଁ କେମିକାଲ ଟ୍ରିଟମେଣ୍ଟ କରୁଛନ୍ତି ତା ଦ୍ୱାରା ବୋଧେ 2-3 ଦିନ ଭିତରେ ଟୋଟାଲି କଣ୍ଟ୍ରୋଲ ହେଇଯିବ। ତା ସହିତ ଆମେ ମଧ୍ୟ ଗାଁରେ ଯାଇକି ଯାହା ଦେଖିଲୁ ଯେ ଯେହେତୁ ସେ ବର୍ଷା ଯୋଗୁଁ କିଛି ଅନାବନା ଗଛ ବହୁତ ବଢ଼ିଯାଇଛି, ତ ସେ ବୁଦା ସବୁ ଏସବୁ ବହୁତ ବଢ଼ିଯାଇଛି ଗଛ ଗୁଡ଼ା, ତ ସେଥିପାଇଁ ତାକୁ ଯଦି ଆମେ ସଫା କରିଦେବା, ଟିକେ ସ୍ୱଚ୍ଛତା ମେଣ୍ଟେନ୍ ହେବ, ତାହେଲେ ବି ବୋଧେ ପିମ୍ପୁଡ଼ି ଏତେ ସଂଖ୍ୟାରେ ମାନେ ଆସିନଥାନ୍ତେ। ସେଥିପାଇଁ ଆମ ସ୍ଥାନୀୟ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରକୁ ମଧ୍ୟ ଆମେ କହିଦେଇଛୁ, ସ୍ୱଚ୍ଛ ଭାରତ ମିଶନ ଅନୁସାରେ ବର୍ତ୍ତମାନ ଆମ ଗାଁ ବି ଯେଉଁ ପରିଷ୍କାର ହେଉଛି, ସେଥିପାଇଁ ସେମାନେ ତୁରନ୍ତ ପଦକ୍ଷେପ ନେଇକି ତାକୁ ପରିଷ୍କାର କରନ୍ତୁ। ଏବଂ ଏ ଯେଉଁ ଟ୍ରିଟମେଣ୍ଟ ଆଜି ହେଇଛି, ସେମାନେ ଯାହା ବି ଏଜେନ୍ସି କହିବା ମୁତାବକ ଗୋଟେ ଦିନ ଭିତରେ ଟୋଟାଲି ଆମେ ସେଟା କଣ୍ଟ୍ରୋଲ ବି କରିଦେବା।
ମ୍ୟାଡ଼ାମ, ଦେଖନ୍ତୁ, ସେଠି କିଛି ଘର ଛାଡ଼ିକି ଯିବାର ପିମ୍ପୁଡ଼ି ପାଇଁ ସେମିତି କିଛି ଆତଙ୍କ ରହିଛି, ଲୋକ ଘର ଛାଡ଼ି ପଳେଇବାର କିଛି ଖବର ଅଛି କି ଆପଣଙ୍କ ପାଖରେ?
ନା, ସେଇଟା ତ ମୁଁ ଭାବୁଛି ଗୋଟେ ଗୁଜବ କେବଳ। ସେଠି ଯେଉଁ ଆମର 20-25ଟା ଘର ଅଛନ୍ତି, ତ ଠିକ୍ ଅଛି, କିଛି ଜଣଙ୍କୁ ସେ ପିମ୍ପୁଡ଼ି ଯେଉଁମାନେ ଖାଲି ପାଦରେ ଯାଉଥିଲେ ତାଙ୍କୁ କାମୁଡ଼ିଛନ୍ତି ଏବଂ ସେ ପାଦରେ ମଧ୍ୟ ସେମାନଙ୍କର ସେ ଫଳି ଯାଇଛି, ଘା ଭଳିଆ ହେଇଯାଇଛି। ତ ତା ପାଇଁ ମେଡ଼ିକାଲ ଟିମ୍ ବି ତତ୍ପର ଅଛନ୍ତି ଏବଂ ଅଏଣ୍ଟମେଣ୍ଟ ବଗେରା ସବୁ ଦେଇଛନ୍ତି। କିନ୍ତୁ ଗାଁରୁ ଗାଁ ମାନେ ଘର ଛାଡ଼ିକି ଯିବା କଥାଟା ସେଟା ସମ୍ପୂର୍ଣ୍ଣ ଅମୂଳକ, ସେମିତି ନୁହେଁ।